ନମସ୍କାର, ଆପଣ ସମସ୍ତଙ୍କୁ ସୌମ୍ୟା କିଚେନରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଡାଲି ପୁରି ବନେଇବି, ମାନେ ବୁଟ ଡାଲିରେ ଷ୍ଟଫିଂ ଦେଇକି ତାର ଆମେ ପୁରି ବନେଇବା, ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ମୁଁ ଆପଣଙ୍କୁ ଏଠି ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ତା ଭିତରେ ଷ୍ଟଫିଂ ଦେଇ ଆମେ ବେଲିବା, ବେଲିକି ତାକୁ ପୁରି ଭଳିଆ ଆମେ ତାକୁ ଛାଙ୍କି ନେବା। ଆଉ ଖାଇବା ପାଇଁ ଇଏ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଦହି ରାଇତା କିମ୍ବା କ୍ଷୀରି କିମ୍ବା ନହେଲେ ଆଳୁଦମ ସହିତ ଖାଇପାରିବେ। ତ ଚାଲନ୍ତୁ ଦେଖିନେବା ଏଥିପାଇଁ ଆମକୁ ସବୁ କ'ଣ କ'ଣ ପ୍ରିପାରେସନ୍ କରିବ, ଆଉ ଆରମ୍ଭ କରିଦେବା। ଚାଲନ୍ତୁ ଆଜିର ରେସିପି। ଡାଲି ପୁରି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ରୁ ଟିକେ କମ୍ ଡାଲି ନେଇଛି, ବୁଟ ଡାଲି, ଯାହାକୁ ମୁଁ ଗୋଟେ ଘଣ୍ଟା ପାଣିରେ ଭିଜେଇ ଦେଇଥିଲି। ଏବେ ମୁଁ ତାକୁ ଏଠି ଭଲ ଭାବରେ ଧୋଇ ଦେଇ ରଖିଛି। ଏବେ ଆମେ ତାକୁ ପ୍ରେସର କୁକରରେ ସିଝେଇ ନେବା। ତ ଗୋଟେ ପ୍ରେସର କୁକର୍ ଆଣି ସେଥିରେ ଆମେ ସବୁ ଡାଲି ତକ ଦେଇଦେବା। ଏଠି ଦେଇସାରିଲା ପରେ ସେଥିରେ ମୁଁ ଦେଢ଼ କପ୍ ପାଣି ଦେବି, ମାନେ ଗୋଟେ କପ୍ରୁ ଟିକେ କମ୍ ନେଇଛି, ତ ଦେଢ଼ କପ୍ ଏଠି ମୁଁ ପାଣି ଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ବା ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଏଠି ଲୁଣ ଦେଇପାରିବେ। ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ଦେଲି। ଏବେ ତା'ର ଲିଡ୍ ବନ୍ଦ କରିବା। ବନ୍ଦ କରି ଆମେ ତାକୁ ଗ୍ୟାସ୍ ଉପରେ ବସେଇ ନେବା। ଏଠି ମୁଁ ଗ୍ୟାସ୍ ଅନ୍ କଲି। ଅନ୍ କଲା ପରେ ମୁଁ ତାକୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ କରିବି, ତ ସେଥିପାଇଁ ଗ୍ୟାସ୍କୁ ମିଡ଼ିୟମ୍ ରଖିଲି। ଏବେ ଆମେ ପ୍ରେସର କୁକର୍ର ମିଡ଼ିୟମ୍ ଫ୍ଲେମ୍ରେ ରଖି 3ଟା ସିଟି ଆସିଲା ଯାଏଁ ଆମେ ତାକୁ ସିଝେଇ ନେବା। ତାପରେ କୁକର୍ ଯେତେବେଳେ ଆପେ ଆପେ ଥଣ୍ଡା ହେଇଯିବ, ତାର ଆମେ ଲିଡ୍ ଖୋଲିବା। ଦେଖନ୍ତୁ, ଡାଲି ସିଝିଗଲା ପରେ ମୁଁ ତାକୁ ଏଠି ଗୋଟେ ଷ୍ଟ୍ରେନରରେ ଛାଙ୍କି ଦେଇଥିଲି, କାହିଁକିନା ଆମକୁ ଡାଲି ପୁରା ଡ୍ରାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ଡାଲି ଆମର ପରଫେକ୍ଟ ସିଝି ଯାଇଛି, ତ ସେଥିପାଇଁ ଷ୍ଟ୍ରେନର ରଖିଦେଇଛି। ଆପଣଙ୍କ ପାଖରେ ଯଦି ଅଧିକା ଟାଇମ୍ ଥିବ, ତାହେଲେ ଆପଣ ଅଧଘଣ୍ଟା ବି ତାକୁ ଷ୍ଟ୍ରେନର ରଖିପାରିବେ, କାହିଁକିନା ପୁରା ଡ୍ରାଏ କରିବାର ଅଛି, ଏକୁ ଆମେ ଷ୍ଟଫିଂ ଦେଇ କରିବା, ତ ସେଥିପାଇଁ। ଏବେ ସେଥିପାଇଁ ମସଲା ରେଡ଼ି କରିବା। ତ ଏଠି ମୁଁ 8-10 କୋଲା ଛୋଟ ରସୁଣ କୋଲା ନେଇଛି, ଆପଣ ପାଖରେ ବଡ଼ ଥିଲେ 5 କୋଲା ନେଇଯିବେ। ଅଦା ନେଇଛି ଅଧା ଇଞ୍ଚ, 2ଟା କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ସାଇଜ୍ର ପିଆଜକୁ ମୁଁ ଏଠି କାଟିକି ନେଇଛି। ୟାର ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇବା, ସେଥିପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ ରସୁଣ, କଞ୍ଚା ଲଙ୍କା ଆଉ ଅଦା ତାକୁ ଦେଇଦେବା। ଆଉ ସେଥିରେ ମୁଁ 2 ଚାମଚ ପାଣି ଦେଉଛି, ମାନେ ତାର ଗୋଟେ ଫାଇନ୍ ପେଷ୍ଟ ବନେଇବା, ସେଥିପାଇଁ 2 ଚାମଚ ପାଣି ଦେଇ ଆମେ ତାର ପୁରା ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ମୁଁ ଏଠି ରେଡ଼ି କରିଦେଲି ଫାଇନ୍ ପେଷ୍ଟ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏଠି ଗୋଟେ କଡ଼େଇ ଗରମ କରି ସେଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। ଆପଣ ଚାହିଁଲେ ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ। ତ ତେଲ ଗରମ ହେଲା ପରେ ମୁଁ ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେଉଛି। ଜିରାକୁ ଆମେ ଭଲ ଭାବରେ ଫୁଟେଇ ନେବା, କାହିଁକିନା ଜିରାର ବାସ୍ନାଟା ଷ୍ଟଫିଂରେ ବହୁତ ଭଲ ଆସିବ। ତ ସେଥିପାଇଁ ଭଲ ଭାବରେ ଆମେ ଜିରାକୁ ପ୍ରଥମେ ଫୁଟେଇ ନେବା। ତାପରେ ଆମେ ଯେଉଁ ପେଷ୍ଟ ରଖିଥିଲେ ବାଟିକି ଅଦା, ରସୁଣ, ପିଆଜର, ତାକୁ ଆମେ ଏଠି ଦେଇଦେବା। ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ କଷିବା। ତା ପୂର୍ବରୁ ଆମେ ଏଥିରେ ହଳଦୀ ପାଉଡ଼ର ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେଇଦେବା, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, କାହିଁକିନା ଆମେ କଞ୍ଚା ଲଙ୍କା ପକାଇଛନ୍ତି। ଆପଣ ଯଦି ବେଶୀ ରାଗ ଖାଉଥିବେ, ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ଲଙ୍କା ଦେଇପାରିବେ। ଲଙ୍କା ଲୁଣ ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଦେବେ। ଦେଇସାରିଲା ପରେ ଆମେ ତାକୁ ପୁରା ଭଲ ଭାବରେ କଷିବା, ଯେମିତି ତେଲ ମସଲାରୁ ଅଲଗା ହେଇଯାଏ ବା ମସଲାର ଯେଉଁ ପାଣି ସବୁ ଅଛି ସେ ଯାଏଁ ସବୁ ଭଲ ଭାବରେ ଡ୍ରାଏ ନ ହେଇଯାଇଛି ବା କଞ୍ଚା ଗନ୍ଧ ନ ଯାଇଛି, ସେତେ ଯାଏଁ ଆମେ ଏ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଏଠି ଆମର ପୁରା ଭଲ ଭାବରେ ମୁଁ କଷି ସାରିଲିଣି। ମସଲାରୁ ପୁରା କଞ୍ଚା ଗନ୍ଧ ପଳେଇଲାଣି, ଦେଖିପାରୁଥିବେ ଆପଣମାନେ, ପୁରା ଡ୍ରାଏ ହେଇସାରିଲାଣି। ଏବେ ଆମେ ଯେଉଁ ଡାଲି ରଖିଥିଲେ ତାକୁ ଆମେ ଏଠି ଦେଇଦେବା। ଡାଲିରୁ ଦେଖନ୍ତୁ ପୁରା ପାଣି ଡ୍ରାଏ ହେଇଯାଇଛି। ତ ଏବେ ଆମେ ମସଲା ସହିତ ତାକୁ ଭଲ ଭାବରେ କଷିବା ସହିତ ତାକୁ ଏମିତି ମେସ୍ କରିନେବା ଭଲ ଭାବରେ, କାହିଁକିନା ଏକୁ ଆମେ ପୁରା ପ୍ଲେନ୍ କରିବାର ଅଛି। ଆଉ ତ ସେଥିପାଇଁ ତାକୁ ଏମିତି ଏମିତି ପୁରା ଚକଟିକି ସ୍ପାଚୁଲାରେ ଦବେଇ ଦବେଇକା ତାକୁ ପୁରା ଆମେ ପ୍ଲେନ୍ କରିନେବା। ପ୍ଲେନ୍ କରିବା ସହିତ ଆମେ ତାକୁ 3-4 ମିନିଟ୍ କଷି ନେବା ଟିକେ, କାହିଁକିନା ଡାଲିର ମସଲାର ଫ୍ଲେଭରଟା ଟିକେ ଡାଲି ଭିତରେ ଭଲ ଭାବରେ ଆସିଯିବ। ସେଥିପାଇଁ ଆମେ ତାକୁ ଏଠି ଭଲ ଭାବରେ 3-4 ମିନିଟ୍ କଷି ନେବା। ଏଠି ମୁଁ ତାକୁ 3-4 ମିନିଟ୍ ଭଲ ଭାବରେ କଷି ସାରିଲିଣି। ଦେଖିପାରୁଥିବେ, ଏ ଡାଲିକୁ ମୁଁ ପୁରା କଷି କଷିକା ପୁରା ଡ୍ରାଏ କରିଦେଇଛି। ଜମା ବି ପାଣି ରଖିବେନି, ନହେଲେ ବେଲି ହେବନି ଭଲ ଭାବରେ। ତ ଏବେ ମୁଁ ତାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେଉଛି, କାହିଁକିନା ଏକୁ ଆମେ କମ୍ପ୍ଲିଟ୍ ଥଣ୍ଡା କରିବା। ଥଣ୍ଡା କରିସାରିଲା ପରେ ଷ୍ଟଫିଂ ଦେଇ ଆମେ ତା'ର ପୁରି ବେଲିବା। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ବାହାର କରିଦେଲି। ଆଉ କମ୍ପ୍ଲିଟ୍ ଥଣ୍ଡା ହେବା ପାଇଁ ଆମେ ତାକୁ ଏଠି 4-5 ମିନିଟ୍ ରଖିନେବା। ଏହି ସମୟରେ ଆମେ ଅଟା ଚକଟି ନେବା। ତ ସେଥିପାଇଁ ମୁଁ ଏଠି 2 କପ୍ ଅଟା ନେଇଛି, ଆଉ ସେଥିରେ ମୁଁ ହାଫ୍ ଚାମଚ ଲୁଣ ଦେବି ଆଉ ଗୋଟେ ଚାମଚ ତେଲ ଦେଇଦେବି। ଦେଇସାରିଲା ପରେ ଆମେ ତାକୁ ଯେମିତି ନର୍ମାଲି ଅଟା ପୁରୀ ପାଇଁ ଅଟା ଚକଟା ଯାଏ ବା ରୁଟି ପାଇଁ ଅଟା ଚକଟା ଯାଏ, ସେଇ ହିସାବରେ ମୁଁ ତାକୁ ଏଠି ଚକଟି ନେବି। ତେଲ ଦେଇସାରିଲା ପରେ ମୁଁ ତାକୁ ଏଠି ଭଲ ଭାବରେ ମିକ୍ସ କରିବି। ମିକ୍ସ କରିକି ତାକୁ ଆମେ ଚକଟି ନେବା। ଏଠି ଆମେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିକି ତାର ଗୋଟେ ସ୍ମୁଥ୍ do ବନେଇଦେବା। ପୁରା ଭଲ ଭାବରେ ତାକୁ ଚକଟି ନେବେ।
ଦେଖନ୍ତୁ, ଏଠି ମୁଁ ତାକୁ ଭଲ ଭାବରେ ଚକୁଟି ଦେଲି। ଏବେ ଆମେ ତା ଉପରେ ଟିକେ ତେଲ ଦେଇଦେବା। ତେଲ ଦେଇକି ତାକୁ ଭଲ ଭାବରେ ଅଟାର ଉପର ଭାଗରେ ଭଲ ଭାବରେ ଲଗେଇଦେବା, କାହିଁକିନା ଆମେ ଯେଉଁ ରଖିବା ଯେମିତି ତା ଉପରଟା ଶୁଖି ନଯାଏ, ମାନେ ଡ୍ରାଏ ହେଇନଯାଏ। ତାକୁ ଭଲ ଭାବରେ ତେଲ ଲଗାଇ ତାକୁ କଭର୍ କରିକି ଆମେ 10ରୁ 15 ମିନିଟ୍ ରେଷ୍ଟରେ ଛାଡ଼ିଦେବା, ଯେମିତି ଆମର ଅଟା ଭଲ ଭାବରେ ସେଟ୍ ହେଇଯାଏ। ଏମିତି କରିକି ଆମେ ତାକୁ ରଖିଦେବା। ଦେଖନ୍ତୁ, ଏଠି ଡାଲିର ମସଲା ଆଉ ଅଟା ଦୁଇଟା ଯାକ ଆମର ରେଡ଼ି ହେଇଗଲାଣି। ଡାଲିଟା ଥଣ୍ଡା ହେଇଗଲାଣି ଆଉ ଅଟା ବି ଭଲ ଭାବରେ ସେଟ୍ ହେଇଗଲାଣି। ତ ଏବେ ଆମେ ସେଥିରେ ଆଉ ଟିକେ ଚକୁଟି ଦେଉଛି ମୁଁ ତାକୁ। ଚକୁଟି ଦେଲା ପରେ ଆମେ ସେଥିରେ ଛୋଟ ଛୋଟ ଗୋଲ ବନେଇକି ତାକୁ ରଖିଦେବା। ଯେମିତି ନର୍ମାଲି ପୁରୀ କରାଯାଏ ତାଠୁ ଟିକେ ବଡ଼ କରିବା, କାହିଁକିନା ଷ୍ଟଫିଂ ଦେଇକି ବେଲିବା, ତ ସେଥିପାଇଁ ଆମେ ତାକୁ ଟିକେ ବଡ଼ କରିକି ଟିକେ ମୋଟା ଆକାରରେ ତାକୁ ଆମେ ବେଲି ନେବା। ତ ଏବେ ମୁଁ ତାକୁ ଛୋଟ ଛୋଟ ବଲ୍ ଭଳିଆ ତାର ଏଠି ତିଆରି କରିକି ମୁଁ ରଖିଦେଉଛି। ଦେଖନ୍ତୁ, ଏଇ ସାଇଜ୍ର, ଟିକେ ବଡ଼ ସାଇଜ୍ରେ ଆପଣମାନେ ନେଇଯିବେ, ନର୍ମାଲି ପୁରୀ ଠାରୁ ଟିକେ ବଡ଼ ହେବ। ଏମିତି ସାଇଜ୍ରେ କରିକି ମୁଁ ତାକୁ ଏଠି ସବୁ ଯାକ ରେଡ଼ି କରିନେଉଛି। ଏଠି ମୁଁ ଅଟାର ବଲ୍ ଗୁଡ଼ିକ କରିସାରିଲି, ରେଡ଼ି କରିଦେଲି। ଏବେ ଆମେ ଏସବୁ ପୁରୀ ବନେଇ ନେବା। ତ ସାଇଡ଼୍ରେ ମୁଁ ଏଠି ଟିକେ ତେଲ ନେଇଯାଉଛି, କାରଣ ତେଲ ଦେଇ ଆମେ ତାକୁ ବେଲିବା ନା, ସେଥିପାଇଁ ଟିକେ ତେଲ ନେଇଗଲି। ଏବେ ଆମେ ତାକୁ ଦେଖନ୍ତୁ ମୁଁ କେମିତି ଏଠି ବନଉଛି। ଏମିତି ହାତରେ ଆମେ ତାକୁ ଏମିତି କରିବା। ଆପଣମାନେ ମଣ୍ଡା ପିଠା ଯେମିତି କରୁଥିବେ ସେଇଭଳିଆ ଏମିତି ଆମେ ତାକୁ କରିନେବା, ବା ମୁଁ ଆଉ ଗୋଟେ ପ୍ରୋସେସ୍ରେ ବି ଆପଣମାନଙ୍କୁ କହିଦେବି। ତ ଏମିତି ପୁରା ଛୋଟ ତାଟିଆ ହିସାବରେ ଆମେ ତାକୁ ଏମିତି କରିନେବା, ଯେମିତି ଷ୍ଟଫିଂଟା ତା ଭିତରେ ଦେଇ ଆମେ ଭଲ ଭାବରେ ତାକୁ ବେଲି ପାରିବା। ଟିକେ ବଡ଼ ଆକାରରେ କରିକି ଏମିତି ଦୁଇ ହାତ ଆଙ୍ଗୁଳି ସାହାଯ୍ୟରେ ଆପଣ ତାକୁ ଏମିତି କରିନେବେ। କରିସାରିଲା ପରେ ଏମିତି ଭିତରେ ତାକୁ ଟିକେ ପ୍ରେସ୍ କରିଦେବେ, ଯେମିତି ସେ ଟିକେ ଖାଲ ଭଳିଆ ହେଇଯିବ। ହେଇଗଲା ପରେ ଆମେ ସେଥିରେ ଏମିତି ଗୋଲ କରିକି ଯେଉଁ ଷ୍ଟଫିଂ ଦେଉଛି, ଦେଖନ୍ତୁ, ଏମିତି ତାକୁ ପୁରା ଭଲ ଭାବରେ ଗୋଲ କରିଦେବେ। କରିସାରିଲା ଟିକେ ପ୍ରେସ୍ କରିକି ତାକୁ ଚାରି ସାଇଡ଼ରୁ ଆମେ ଅଟାକୁ, ଦେଖନ୍ତୁ ମୁଁ କେମିତି କରୁଛି, ଏମିତି କରିକି ଯେମିତି ମଣ୍ଡା ପିଠା ଆମ ଆଡ଼େ କରାଯାଏ ସେଇଭଳିଆ ଏମିତି ତାକୁ କରିକି ତା ମୁହଁ ବନ୍ଦ କରିଦେବେ। ଯେମିତି ଭଲ ଭାବରେ ତା ମୁହଁଟାକୁ ବନ୍ଦ କରିକି କରିସାରିଲା ପରେ ତାକୁ ଭଲ ଭାବରେ ତା ମୁହଁକୁ ପ୍ରେସ୍ କରିଦେବେ, କାହିଁକିନା ଛାଣିଲା ବେଳେ ଖୋଲିଯିବାର ଚାନ୍ସ ଥାଏ। ତ ସେଥିପାଇଁ ଆମେ ତା ମୁହଁକୁ ଭଲ ଭାବରେ ବନ୍ଦ କରିସାରିଲା ପରେ ଏମିତି ହାତରେ ତାକୁ ପୁଣି ଆଉ ଥରେ ପ୍ରେସ୍ ଗୋଲ କରିଦେବେ। ଏମିତି କରି ତାକୁ ଉପର ତଳ ଦୁଇ ସାଇଡ଼୍ ଯାକ ଆମେ ତେଲ ଲଗାଇଦେବା। ତେଲ ଲଗାଇ ଦେଇ ଆମେ ତାକୁ ହାଲକା ହାତରେ ବେଲି ନେବା, ବେଶୀ ପ୍ରେସ୍ ଦେବେନି, କାହିଁକିନା ଡାଲି ଦିଆହେଇଛି ଷ୍ଟଫିଂ, ଏଇଟା ବାହାରିଯିବ। ସେଥିପାଇଁ ପୁରା ହାଲକା ହାତରେ ତାକୁ ପ୍ରେସ୍ କରିକି, ଟିକେ ମୋଟା ତ ରହିବ କିଛି ନାହିଁ, ତାକୁ ଏମିତି କରିକି ଆମେ ତାକୁ ବେଲି ନେବା। ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ରୋସେସ୍ରେ ବି ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ଆମର ଏଠି ରେଡ଼ି ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ମୁଁ ଆଉ ଗୋଟେ ପ୍ରୋସେସ୍ରେ ଆପଣମାନଙ୍କୁ ଏବେ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି କରିସାରିଲା ପରେ ଆମେ ତାକୁ ବେଲନା ଚକି ବାଡ଼ିରେ ଆମେ ତାକୁ ବେଲି ଦେବା। ଏମିତି ହାତରେ ନ ଯଦି ଆପଣଙ୍କର ନ ହେବ, ତାହେଲେ ଆପଣ ଏମିତି ତାକୁ ବେଲନା ବାଡ଼ିରେ ଟିକେ ବେଲି ଦେବେ। ବେଲି ସାରିଲା ପରେ ଠିକ୍ ସେମ୍ ପ୍ରୋସେସ୍ରେ ତା ଭିତରେ ଷ୍ଟଫିଂ ଦେବେ। ଦେଖନ୍ତୁ, ଏମିତି ଷ୍ଟଫିଂ ଦେଇକି ତାକୁ ସେମ୍ ପ୍ରୋସେସ୍ରେ ହିଁ ତାକୁ ଏମିତି ଗୋଲ କରିନେବେ। ତା ମୁହଁକୁ ମନେ ରଖନ୍ତୁ, ତା ମୁହଁଟାକୁ ଭଲ ଭାବରେ ବନ୍ଦ କରିବେ, କାହିଁକିନା ତେଲରେ ପଡ଼ିଲା ପରେ ସେ ବାହାରି ଯିବାର ଚାନ୍ସ ଥାଏ। ଆଉ ବାହାରି ଗଲା ମାନେ ଡାଲି ସବୁ ବାହାରିକି ତେଲରେ ପୋଡ଼ିଯିବ। ତ ସେଥିପାଇଁ କେୟାରଫୁଲି ଆପଣମାନେ ଏଟାକୁ କରିବେ। କରିସାରିଲା ପରେ ଆମେ ସେମ୍ ପ୍ରୋସେସ୍ରେ ହିଁ ତାକୁ ଯେମିତି ମୁଁ ଆଗଟା ବେଲିଥିଲି ସେମିତି ହିଁ ଆମେ ତାକୁ ବେଲି ନେବା। ଦୁଇ ସାଇଡ଼୍ରେ ଅଳ୍ପ ଅଳ୍ପ ତେଲ ଦେବା, ଦେଇକି ଆମେ ତାକୁ ବେଲି ନେବା। ଦେଖନ୍ତୁ, ୟାକୁ ମୁଁ ବେଲି ସାରିଲିଣି ଆଉ ସେକେଣ୍ଡଟା ବି ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ। ଏମିତି କରିକି ବାକି ତକ ମୁଁ ସବୁ ବେଲି ନେବି। ଦେଖନ୍ତୁ, ବାକି ସେମ୍ ପ୍ରୋସେସ୍ରେ ବେଲି ନେବି। ଦେଖନ୍ତୁ, ମୁଁ ଏଠି ସବୁ ବେଲି ସାରିଲିଣି। ଏବେ ଚାଲନ୍ତୁ ଆମେ ପୁରୀ ଛାଙ୍କି ନେବା। ପୁରୀ ଛାଙ୍କିବା ପାଇଁ ମୁଁ ଏଠି ତେଲକୁ ଗରମ କରିନେଇଥିଲି ଆଗରୁ। ତ ଏବେ ଗୋଟି ଗୋଟି କରି ଆମେ ସେଥିରେ ଗୋଟେ ଗୋଟେ ହିଁ ଦେବା, ବେଶୀ ଦେବେନି। ତ ଗ୍ୟାସ୍କୁ ପ୍ରଥମେ ହାଇ ଫ୍ଲେମ୍ରେ ତେଲକୁ ଗରମ କରିବେ। ଗ୍ୟାସ୍କୁ ହାଇରେ ରଖି ତେଲକୁ ହାଇ ଫ୍ଲେମ୍ରେ ଗରମ କରିସାରିଲା ପରେ ପୁରୀ ପକାଇଲା ବେଳେ ଆପଣ ତାକୁ ମିଡ଼ିୟମ୍ କରିଦେବେ ଗ୍ୟାସ୍କୁ, ନହେଲେ ପୋଡ଼ିଯିବ, ଉପର ତଳ ପୋଡ଼ିଯିବ, ମଝିଟା ଟିକେ କଞ୍ଚା ରହିଥିବ। କାହିଁକିନା ପୁରୀଟା ଆମର ଟିକେ ମୋଟା ହେଇଛି, ସେଥିପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଦୁଇ ସାଇଡ଼୍ ଯାକ ଭଲ ଭାବରେ ସେକି ନେବା। ଏମିତି ଆପଣ ଧୀରେ ଧୀରେ ତାକୁ ପ୍ରେସ୍ କରିବେ, ପୁରୀ ଆପେ ଫୁଲିଯିବ ଆଉ ଭଲ ଭାବରେ ହିଁ ଫୁଲିବ, ଆପଣମାନେ ଦେଖିବେ। ଦେଖନ୍ତୁ, ତଳ ସାଇଡ଼୍ଟା ପୁରା ହେଲା ପରେ ମୁଁ ତାକୁ ଫ୍ଲିପ୍ କରିଦେଲି। ଆଉ ଥରେ ତଳ ସାଇଡ଼୍ଟା ପୁଣି ସେମିତି ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆମେ ତାକୁ ଛାଙ୍କି ନେବା। ଦେଖନ୍ତୁ, ଇଏ ରେଡ଼ି ହେଇଗଲା ପୁରୀ ଆମର। ଦେଖିପାରୁଥିବେ, ଦୁଇ ସାଇଡ଼୍ ଯାକ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ତାକୁ ବାହାର କରିନେବା। ଆଉ ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ବି ଛାଙ୍କି ନେବି। ମୁଁ ଆଉ ଗୋଟେ ଛାଙ୍କି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଇଏ ବି ଫୁଲିଲା। ସବୁ ତକ ପୁରୀ ଫୁଲିବ, ଆପଣମାନେ କେୟାରଫୁଲି ଟିକେ କରିବେ। ଦେଖନ୍ତୁ, ଇଏ ହେଇଗଲାଣି।
ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଏମିତି କଲର୍ ହେବ, ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆମେ ତାକୁ ଗୋଟେ ସାଇଡ଼୍ ଭଲ ଭାବରେ ଛାଙ୍କିଲା ପରେ ତାପରେ ଆଉ ଗୋଟେ ସାଇଡ଼୍କୁ ଲଉଟେଇବା। ଦେଖନ୍ତୁ, ଏ ପୁରୀ ବି ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏ ବାକି ସବୁତକ ମୁଁ ଏଇ ପ୍ରୋସେସ୍ରେ ହିଁ ଛାଙ୍କି ନେବି। ଦେଖନ୍ତୁ, ଏଠି ମୁଁ ସବୁତକ ଛାଙ୍କି ରେଡ଼ି କରିସାରିଲିଣି। ଆପଣମାନଙ୍କୁ ମୋର ଏ ପୁରୀର ରେସିପି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ୟାକୁ ଆପଣ ରାଇତା, ଆଳୁଦମ କିମ୍ବା କ୍ଷୀରି ସହିତ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଏ ଡାଲି ପୁରୀ ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏଇଠି ରହୁଛି, ଦେଖା ହେବ ନେକ୍ସଟ ରେସିପିର। ତ ଟେକ୍ କେୟାର, ବାଏ ବାଏ।